ଏ ଘାଟିଟା ବହୁତ ବଡ଼ ଘାଟିଟା ନା? ଏଠି ଗୋଟେ ଆକ୍ସିଡେଣ୍ଟ ବହୁତ ହୁଏ।
ଘଣ୍ଟାକୁ ଗୋଟେ।
ନା ମ?
ଘଣ୍ଟାକୁ ଗୋଟେ ଗାଡ଼ି ଏବେ ଖସୁଛି, ବ୍ଲାଷ୍ଟିଂ ଚାଲିଛି ନା।
ଓହୋ, ମାନେ ସେଟା ବର୍ଷାରେ ସ୍ଲାଇଡ୍ କରେ ନାଇଁ? ପୁରା ଟ୍ରକ୍ କେମିତି ଯାଉଛି ପେଲି ହେଇକି। ବାହାର ୱେଦର କେମିତି ଦେଖେଇବି? କାଚ ବାହାରକୁ ଯାଇ ହଉନି। ମୁଁ ବାହାରକୁ ଯାଇକି ୱେଦର ଦେଖୁଛି, ଟ୍ରକ୍ ଗୁଡା ସବୁ ପେଲି ହେଇକି ଆଉଛି। ଆମେ ଗୋଟେ ବିରାଟ ବଡ଼ ଘାଟିରେ ଅଛୁ ଭାଇ। ଆମ ପଛରେ କେଡ଼େ ବଡ଼ ଟ୍ରକ୍ ଆଉଛି ଗୋଟେ। ଖୁସି ହେଇ ଦେଖିକି ଚାଲ, ନହେଲେ ଘାଟିରେ ଘାଟେଇ ଦବ। ସେଠି ଗୋଟେ ପଥର ଥୁଆ ହେଇଯାଇଛି। ଭାଇ, ପଥର ଗୁଡା। ମାନେ ଆମେ ଯାଉଛୁ ଏବେ କୋଉଠି? ଘାଟିରେ। ପଛପଟ ଦେଖୁଛି। ଏବେ ଟ୍ରକ୍। ଏମାନେ ସେଠି ବାଡ଼ା ପିଟା ହେଇ ଖାଇଲେଣି, ଆମେ ଏଠି ବସି, ମୁଁ ଏଇଠି ଏହାକୁ ଖାଉଛି। ଆରେ, ତମେ ତ ଖାଇକି ଆଇଲ, ପୁଣି ଇଆଡ଼େ କାଇଁ ଆଇଛ? ଏଟା ଅଳିଆ ଲୋକ ଗୁଡ଼ା। ଖାଇକି ଆଇଲ ଏଠି ତମେ? ମରିଗଲା ଗୋଟେ ପିଲା।
ଲଙ୍କା।
ହଁ, ଏଇଟା ଖାଇ ଦେଇଛୁ ମୋର ଲଙ୍କା ବାଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 6ଟା ଆଉ ଆମେ ଅଛୁ କୋଉଠି? ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ଆମେ ଆସିଥିଲୁ ବାଙ୍ଗିରିପୋଷିର ଘାଟି ମା ବାଲ କ'ଣ ନାଁ ଥିଲା ମନେ ନଥିବ କାହାର। ଆମେ ଏବେ ମାନେ ଏମିତି ଜାଗାରେ ଫସିକି ଅଛୁ, କୁଆଡ଼େ ଯାଇପାରୁନୁ। ପୁରା ଘାଟିରେ ବର୍ଷା କେଡ଼େ ଜୋର ହେଉଛି ଆଉ ଲ୍ୟାଣ୍ଡସ୍ଲାଇଡ୍ ହବାର ସମ୍ଭାବନା ବହୁତ ଅଛି। ମା ଦ୍ୱାର ଶୁଣି, ମା ଦ୍ୱାର ଶୁଣି ପୀଠ ପାଖରେ ଅଛୁ ଆମେ। ଆଉ ବାକି ଆମ ଗାଡ଼ିରେ ତ ହୁସିଆଇ, ମୁଁ, ଦେବରାଜର ଆଉ ଲକ୍ଷ୍ମଣ ଥିଲୁ, ଚାରିଜଣ ଯାକ ଅଛୁ। ଆଗ ଦେଖଉଛି, ଦେଖ, ଦେଖାଯାଉନି କାଚରେ, କାଚ ପୁରା ଅବସ୍ଥା ନାହିଁ। ହୁସିଆଇ ଏପଟେ ଶୋଇଥିଲେ, ଇଏ ବାକି ଏପଟେ ଶୋଇଥିଲେ ସବୁ, ଆଉ ସେପଟେ କାରରେ ସେମାନେ ସବୁ ଶୋଇଛନ୍ତି। ଆମେ କ'ଣ କରିବୁ କ'ଣ ନାହିଁ। ବର୍ଷା ଟିକେ ଏବେ ଛାଡ଼ିଲା, ଟୋଟାଲ ଛାଡ଼ିଦେଲା ବୋଧେ ଯୋଉ ହୁସିଆଇ, ବର୍ଷା ଟୋଟାଲ ଛାଡ଼ିଗଲା। ତ ଏବେ ପ୍ଲାନ୍ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ବାହାରକୁ ଯାଇକି ଆପଣମାନଙ୍କୁ ୱେଦର ଦେଖାଉଛି ଆଉ ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ପୁରା ଟ୍ରକ୍ କେମିତି ଯାଉଛି ପେଲି ହେଇକି। ବାହାର ୱେଦର କେମିତି ଦେଖେଇବି? କାଚ ବାହାରକୁ ଯାଇ ହଉନି। ମୁଁ ବାହାରକୁ ଯାଇକି ୱେଦର ଦେଖୁଛି, ଟ୍ରକ୍ ଗୁଡ଼ା ସବୁ ପେଲି ହେଇକି ଆଉଛି। ଆମେ ଗୋଟେ ବିରାଟ ବଡ଼ ଘାଟିରେ ଅଛୁ। ନେଟ୍ରେ ଯାଇକି ଦେଖ ଆଉ ଆମ ଭିଡ଼ିଓରେ ବି ଦେଖିଦେବ। ରାତି ଭିଡ଼ିଓରେ ଆମେ ଯେତେବେଳେ ଘାଟି ଭିତରେ ବୁଲୁଥିଲୁ, ଘାଟି ମାନେ ଏତେ ବଡ଼ ଘାଟି, ଆଉ ଏବେ ପୁରା ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ଚାନ୍ସେସ୍ ଅଛି। ପଥର ସବୁ କେମିତି ଗୋଟେ କଣରେ ଲାଖିକି ଅଛି। ସେ ପଥର ଦେଖୁନା, ସେପଟେ ଦେଖାଯାଉଥିବ। ବର୍ଷା ତ ଯାଇ ଦେଖ, ସେମିତି ସବୁ ପଥର ଗୁଡ଼ା ଅଛି। ଇଏ ଉପରେ ଟୋଟାଲ ପାହାଡ଼। ମୁଁ ଯାଉଛି ବାହାରକୁ ଯାଇକି ଆଜିର ଆପଣମାନଙ୍କୁ ୱେଦର ଦେଖାଉଛି ବାଙ୍ଗିରିପୋଷିର। ଆଉ ଏଇଠୁ ବର୍ଡ଼ର କ୍ରସ୍ କରିବା ମାତ୍ର 30 କିଲୋମିଟର ହେବ ବୋଧେ। ବର୍ଷା ତ ହେଉଛି, ମଣିଷ ଯିବ କେମିତି ବାହାରକୁ? ଏଇ ଦେଖ, ବର୍ଷା ହେଉଛି ବା, ସେଇଥିପାଇଁ ମୁଁ ଯାଇପାରୁନି ବାହାରକୁ। ବାହାରେ ପାଗ ଅଲଗା ପ୍ରକାର ଦେଇଛି। ପଥର ଖାଲି ଉପରେ ଲାଗିଛି। ହୁସିଆ, ଏଇଠି ଗୋଟେ ପଥର ଲାଖିଛି। ହଁ, ଯଦି ଗଳିବ ଉପରେ ଚାଲିଯିବ ମଣିଷ। ଏଇ ଦେଖ, ପାଗ ଦେଖୁଛନ୍ତି କେମିତି ଦେଖା ହଉଛି। କଣ କରିବା, ଏଇଠି ବସିବା ନା ଯିବା? ଡ୍ରୋନ୍ ସଟ୍ ପାଇଁ ଅପେକ୍ଷା କରୁଛି।
ଡ୍ରୋନ୍ ରହିବ ଲାଗୁଛି ତମକୁ?
ଡ୍ରୋନ୍ ନବନି ଇଏ, ନା ଉଡ଼ିବନି ସିଏ, ଉଡ଼ିଲେ ଆଉ ଆସିବନି।
ଆସିବନି।
ହଁ, ପାହାଡ଼ ଜଙ୍ଗଲ ଉପର ଆଗ ଦେଖ ଘାଟି ଆଗ ବା। ଏଇ କାଚ ଇଏ ଯୋଉ ଦେଖାଯାଉନି ଠିକ ସେ, ଦେଖାଯିବ ଇଏ ହେଲେ ହବ। ଏଇ ଜାଗାରେ ହେଇଥିବ ମ, ଏପଟେ ଦେଖୁନ, ଟିକେ ଅଧିକା ହେଲେ ଖସିଯିବନି ଇଏ? ଆରାମସେ ଖସିବ। ଏ ପଥର ଯୋଉ ଭଳିଆ କେଞ୍ଚି ହେଇକି ଲାଗିଛି। ଏପଟେ ଟୋଟାଲ ତ ଖାଲି ବାହି ପାହାଡ଼ ଆଉ। ହଁ, ଫ୍ରଣ୍ଟରେ ଆସିବ, ଦେଖିବା କେମିତି ଆଉଛି। ଦେଖିଲ, ଖାଲି ପାହାଡ଼। ସେ ଘର କାର ଗୋଟେ ଜୁମ୍ କରି ଦେଖିବା। ଦେଖାଯାଉନି, ହଲି ଯାଉଛି ବା। ଆଗରେ ମାନେ ଯାଉଛନ୍ତି ଟ୍ରକ୍। ଏଇଭଳିଆ କ୍ଲିୟର ଦେଖାଗଲା। ଏବେ ଦେଖାଯିବ ପୁରା ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଆସିବ। ଓ ମାନେ ଆମେ ଯାଉଛୁ ଏବେ କୋଉଠି? ଘାଟିରେ। ପଛପଟ ଦେଖୁଛି। ଏବେ ଟ୍ରକ୍। ଯାଉଛୁ ଘାଟିରେ ରେ ବାପା। ଏ ଗାଡ଼ି ଗୁଡ଼ାରେ ଏଇ ଲୋକ ଆଧାର ନାହାନ୍ତି କାହିଁ ଲୋକ? ଭାଇ, ଆମ ପଛରେ କେଡ଼େ ବଡ଼ ଟ୍ରକ୍ ଆଉଛି ଗୋଟେ। ଖୁସି ହେଇ ଦେଖିକି ଚାଲ, ନହେଲେ ଘାଟିରେ ଘାଟେଇ ଦବ। ସେଠି ଗୋଟେ ପଥର ଥୁଆ ହେଇଯାଇଛି। ଭାଇ, ପଥର ଗୁଡ଼ା। ଏପଟେ ତ ପାହାଡ଼ ପଥର ପଥର। ମାଙ୍କଡ଼ କାଇଁ? ଏଇ ପଳେଇଲା, ପଳେଇଲା। ଏଇ।
ଏଇଠି ଲେଖା ହେଇଥିଲା ନା ମାଙ୍କଡ଼ ମାନଙ୍କୁ, ଏ ମାଙ୍କଡ଼ ମାଙ୍କଡ଼, ଏ କାଳୁ ଲଖିଆ, ଏ ନଖିଆ ମାଙ୍କଡ଼। ସିଏ ଅନେଇ ଶୋଧୁଥିବ ମନେ ମନେ ଲକ୍ଷ୍ମଣକୁ, ଭାଷା ଶୋଧୁଥିବ।
ବର୍ଷାରେ ମୁଁ ଓଦା ହଉଛି।
ଟୋଟାଲ ଉଡଉଥିବ ତୋର ଇଏ। ଓ କି ପାଗ ଦେଇଛି, ମସ୍ତ ପାଗ ଦେଇଛି। ଆମେ ଯାଉଛୁ ଘାଟିରେ। ଇଏ ହେଉଛି ଆମର ବାଙ୍ଗିରିପୋସି ଘାଟି। ମା ମନେ ପଡୁନି ନାଁଟା, ଭୁଲି ଯାଉଛି ମୁଁ ଖାଲି, ମାନେ ମାଙ୍କ ନାଁଟା ଭୁଲି ଯାଉଛି। ଏଇଠି ରାସ୍ତା ଦେଖାଯାଉଛି ନା ଏଇଟା?
ମା ଦ୍ୱାରିକା ସରି ନା କଣ?
ଏଇଟା ରାସ୍ତା ଦେଖାଯାଉଛି ବୋଧେ। ହଁ, ଏନ୍ଏଚ୍ ଟା ସେ ତଳେ। ବାପରେ, ଆମର ଟୋଟାଲ କାଲିଠୁ ଚଲାଉଛନ୍ତି ଗାଡ଼ି।
ହଁ।
ତ ହଁ, ମାନେ କହିବ ଯଦି ହବ ମୁଁ ଚଲେଇବି। ଆଉ ଏଠି ମତେ ଦବନି, ନହେଲେ ତ ମୁଁ ଚଲେଇଦେବି। ମୁଁ କୁଆଡେ ତଳକୁ ଯୋଉ ଯାଉଛି, ଉପରକୁ ପଳେଇଥିବା ପୁଣି। କେତେ ଜୋରେ ପାଣି ଯାଉଛି ଦେଖିଲ ପୁରା। ଯେ ମାଛ ଆଣିକି ଯୋଉ ଜିଅଳ ପକେଇଲେ ହବନି, ବଡ ବଡ ମାଛ ପଡିବେ ଏଇଠି।
ଏ ବଡ ବଡ ଚିଙ୍ଗୁଡି।
ଚିଙ୍ଗୁଡ଼ି ପଡ଼ିବ।
ଚିଙ୍ଗୁଡି ଏ ବାଳିଆ ଗଲା ଗୋଟେ, ଏ ଭାସିଗଲା।
କୋଉ ମାଛ? କୋଉ ମାଛ?
କୋଉ ମାଛ ନା କୋଉ ମାଛ?
କୋଉ ମାଛ?
କୋଉ ମାଛ ନା କଉ?
କଉ କଉ କଉ।
କଉ କଉ।
ଇଏ କୁଆଡେ ଗଲେଣି? ଆଗରେ ଗଲେଣି।
ଆଗରେ ଗଲେ।
ଏଇ ଯୋଉ ଗଛ ଗୁଡା, ଏଗୁଡା ସବୁ ବାହାରେ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳେ, ଆଜି ଏଇଠି ଦେଖିବାକୁ ମିଳୁଛି ଆମକୁ।
ଏଇଟା ଆମର ଜଙ୍ଗଲ ଏଇଟା।
ହଁ।
ଏପଟେ ଏପଟେ।
ଏପଟେ ଦେଖେଇଲେ କଣ ହବ? କୋଉଠି ମୋ ମୋବାଇଲ ପଳେଇଥିବ, ମୁଁ ଦେଖେଇବି କୁଆଡେ? ଟ୍ରକ୍ ଆଉଛି। ଓହୋ, ଏ ବାପା, ଏଠି ଆଉ ରହିବନି ବି। କଣ କହିଲୁ, ରହି ବି ପାରିବାନି ନବା ପାଇଁ ମୋବାଇଲ ଏଠି। ଆଉ ଏଠି ମୋବାଇଲ ଗଳିଗଲା, ଆଉ ରହି ବି ପାରିବାନି ଆମେ ମୋବାଇଲ ନେବା ପାଇଁ।
ମୋବାଇଲ।
ଯୋଉ ଭଳିଆ ସିଚୁଏସନ। ହଁ, ମୋବାଇଲ ପଡ଼ିବ ମାନେ ଫଟୋ ହେଇଯିବ, କାରଣ ଟ୍ରକ୍ ଯୋଉ ରେଟ୍ରେ ଯାଉଛି, ସେ ତାକୁ ବାଟି ଦେଇକି ପଳେଇବ, ପୁରା ବାଟଣ କରିଦେଇକି ଚିକେନ ଆମର ଯୋଉ ଝୋଳ କରିବା ପାଇଁ ଜେରକ୍ସ କରିଦେବ, ପୁରା ପଟା କରିଦେବ। ଏଇ ଜଙ୍ଗଲ ଗୁଡ଼ା ଦେଖିଲା ବେଳକୁ ଭୟ ଲାଗୁଛି ବା। ଜୀବଜନ୍ତୁ ଖାଲି ଦେଖା ହଉନାହାନ୍ତି ଆଉ ଜଙ୍ଗଲ।
ମାଛ ମାଛ ମାଛ।
ଏ ଭାଇ, କେଡ଼େ ଜୋରେ ମାଛ ଡେଉଁଛନ୍ତି ଦେଖ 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 ଦେଖ, କେଡ଼େ ଜୋରେ ମାଛ ଗୁଡ଼ା ଡେଉଁଛନ୍ତି। ଚାକ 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 ଚାକ, କେତେ ମାଛ, ପ୍ରବଳ ମାଛ। ହଁ, ଆଉ ମୁଁ ମୋବାଇଲ ଭିତରୁ ନେଇ ଆସେ ନ, ମାଛ ସବୁ କାଛ ହେଇଯିବ ମୋର। ଏ ଓହ୍ଲେଇ ପଡ଼ିଆ ଏଇନା। ଆଉ ସବୁ ବାହାରିଲେ ଏଇନା ବାହାରକୁ। ତମେ ବାହାରୁନ ତ, ପଶିକି ରହିଛ ଯେ ଗାଣ୍ଡି ପିନ୍ଧା ହଉନି। କାଲିଠୁ ପଶିଛ ଯେ ପଶିଛ, ଆଉ ବାହାରୁନ। ସେ ଗୋଟେ ଗାଣ୍ଡି କୁଣ୍ଡେଇଲେ। ଜୁମ୍ ଆଉଟ୍ କର, ଜଣା ପଡୁନି ଘାଟି ବୋଲି। ଝାଡ଼ା ଯିବ ବାହାରିଲେଣି। ଏଟା ପିଇବା ପାଇଁ ମଣିଷ ରଖିଛି, ତମେ ତା ଧୋଇବା ପାଇଁ ୟୁଜ୍ କଲଣି।
କି ଲୋକଟା, ପିଇବା ପାଣି ବୋତଲ ଏଟା, ଝାଡ଼ା ଯିବା ବୋତଲ ନୁହଁ।
ଆଉ ସେଇଥିପାଇଁ ତ କହୁଛି ପିଅ, ଝାଡ଼ା ଯାଉନି ଆ ଦେହରେ। ଚାଲ ଯିବା, ବାହାରିବା ଚାଲ, ଆଗକୁ ପଳେଇବା। ଭୋକ କଲାଣି, ଏଠି ଗଲେ ଟିଫିନ ଫିଫିନ ଟିକେ କରିବା। ଆଉ ମତେ ଝାଡ଼ା ଲାଗିବନି ଏଇନା। ଏ ଚାଲ ଚାଲ ଯିବା, ଚାଲ ରେ, ଚାଲ ବାହାର ବାହାର। ଆମେ ଆମର ନିତ୍ୟକର୍ମ ସାରିକି ଜଷ୍ଟ ଏବେ ବାହାରୁଛୁ, ଟିକେ ଟିଫିନ ଫିଫିନ କରିବୁ।
କୋଉ କ୍ରମ?
ନିତ୍ୟକର୍ମ। ତ ଆମର ଜଣେ ଭାଇ ଦେଖା ହେଲେ ଏଇଠି ବାଙ୍ଗିରିପୋସି ପାଖରେ। ଜୟ ଜଗନ୍ନାଥ ଭାଇ। ନାଁଟା କ'ଣ ଆପଣଙ୍କର?
ତାପସ ଭାଇ।
ତାପସ। ଏକା ଯାଉଥିଲେ? ଟ୍ରକ୍ ଆସୁଛି, ପଳେଇ ଆସ ଭାଇ। କେତେ ଜୋରେ ସେ ଯାଉଛି ଟ୍ରକ୍ ଗୁଡ଼ା। ଏ ଘାଟିଟା ବହୁତ ବଡ଼ ଘାଟିଟା ନା? ଏଠି ଗୋଟେ ଆକ୍ସିଡେଣ୍ଟ ବହୁତ ହୁଏ।
ଘଣ୍ଟାକୁ ଗୋଟେ।
ନା ମ?
ଘଣ୍ଟାକୁ ଗୋଟେ ଗାଡି ଏବେ ଖସୁଛି, ବ୍ଲାଷ୍ଟିଂ ଚାଲିଛି ନା।
ଓହୋ, ମାନେ ସେଇଟା ବର୍ଷାରେ ସ୍ଲାଇଡ୍ କରେ ନାଇଁ?
ହଁ।
ହଉ, ରହିଲୁ, ଆଉ ଦେଖା ହବା ଆଉ ଥରେ। ଆଉ ଆମେ ଏବେ ଜଷ୍ଟ ବାହାରୁଥିଲୁ ତ ଭାଇ ଆମର ଜଣେ ଦେଖା ହେଲେ। ତ ଆମେ ଏବେ ଯାଉଛୁ ବାରିପଦା ମାର୍କେଟ। ମାନେ ଏଇଟା ବାଙ୍ଗିରିପୋସି ଜାଣିଛନ୍ତି ଆପଣମାନେ। ବାଙ୍ଗିରିପୋସିର ଏଇଟା ହେଲା ବାଙ୍ଗିରିପୋସି ମାନେ ଆମର, ହଁ ସେଇଟା ରଖିଦେ। ବାଙ୍ଗିରିପୋସିଟା କୋଉ ଜାଗା ଯାଉଛି କ'ଣ ଏଇଟା?
ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାଙ୍ଗିରିପୋସି। ତାର ଆଉ ଗୋଟେ କ'ଣ ନାଁ ଅଛି ବା? ବଲାଙ୍ଗୀର, ବଲାଙ୍ଗୀର, ବଲାଙ୍ଗୀର। ତ ଆମେ ବର୍ତ୍ତମାନ ବଲାଙ୍ଗୀରରେ, ବଲାଙ୍ଗୀର। ତ ଆମେ ବାହାରୁଛୁ, ଚାଲ ଯିବା।
ଓହ, କି କ୍ଲାଇମେଟ ମ! ହଁ ଖୁସି ଆଜ୍ଞା, କଣ ଲାଗୁଛି ଗୋ ପ୍ରେମ ଭାଇ?
ଉପର ଉପର ଖୋଲା ହେଇଛି, ବଢିଆ ପବନ ଆଉଛି।
ଉପର ଖୋଲା ହେଇଛି।
ଆମକୁ ଆଉ ଏସି ଦରକାର।
କଣ କହିଲୁ?
ହଁ, ଆମର ଆଉ ଲୋକେସନ ଅଛି ଆଉ 51 kilometre.
51 kilometre. Let's see, bro.
ଭୟାନକ ଲୋକେସନ।
ଭୟାନକ ରୋଡ।
ଆଉ ପ୍ରେମ ଭାଇ, ଟିକେ ପଚାରିଲେ, ଏମିତି ରୋଡରେ ଡ୍ରାଇଭିଂ କରିବାକୁ ସକାଳୁ ସକାଳୁ
କେମିତି ମଜା ଲାଗୁଛି କୁହ?
ଏ ଉଡେଇକି ଆଉଛି, ମାନେ ମଜା ମାନେ ଅଲଗା ପ୍ରକାର ଲାଗୁଛି।
ପୁରା ଧୂଆଁ ଧୂଆଁ ପୁରା।
ପ୍ରେମ ଭାଇ, ପ୍ରେମ ଭାଇ ସବୁବେଳେ ଏଇ ମୌସମରେ ବାଇକରେ ରାଇଡ୍ କରନ୍ତି, ଆଜି କାରରେ ରାଇଡ୍ କରୁଛନ୍ତି।
ବାଇକରେ ମୁଁ ଯାଇଛି ନା।
ଯାଇଛ ଏପଟେ?
ହଁ।
ଆଉ ତମ ଖୋଲି କଣ ପକେଇଲ କି ବଡି କି? ଏ ହେ, କଫି।
ଏତେ ଗରମ ଲାଗୁଛି।
କଫି ବାଜିବ ଆଉ।
ଥଣ୍ଡା ପାଗରେ।
ଏ ଗଲା ଗଲା ଗଲା।
ଆମେ ଯାଉଛୁ ମାନେ ମୟୂରଭଞ୍ଜର ମୋଷ୍ଟ ଡେଞ୍ଜରିୟସ୍ ଲୋକେସନ ଗୋଟେ, ଯୋଉଟା କି ଆମର ସେକେଣ୍ଡ ୱାର୍ଲଡ ୱାର। ଜାଣିନଥିବେ ବହୁତ ଜଣ। ଖାଲି ଶୁଣିଥିବେ ଯେ ସେକେଣ୍ଡ ୱାର୍ଲଡ ୱାର ହେଇଥିଲା କେବେ। ସେଇ ସେକେଣ୍ଡ ୱାର୍ଲଡ ୱାରରେ ସେ ଜାଗାଟା ହେଇଥିଲା, ଏସିଆର ସବୁଠୁ ବଡ ଏୟାର ଟ୍ରିପ୍।
Air trip.
ହଁ, ଏୟାର ଷ୍ଟ୍ରିପ୍।
ଷ୍ଟ୍ରିପ୍।
2500 କିଲୋମିଟର, ମାନେ ସରି, 2500 ଏକର।
2500 ଏକର।
ଏକରରେ ଏୟାର ଷ୍ଟ୍ରିପ୍ ହେଇଥିଲା ମୟୂରଭଞ୍ଜର ଏଇଟା। ଆଉ ସବୁଠୁ ମୋଷ୍ଟ ହଣ୍ଟେଡ ପ୍ଲେସ୍। ଆଉ ରହିଲା 50 କିଲୋମିଟର, ଏମାନେ ଆସୁଛନ୍ତି ପଛରେ ଆଉ।
ଆଚ୍ଛା, ତ ଚାଲ ଯିବା। ଆଉ ଅଛି 50 କିଲୋମିଟର, ଯାଇକି ଆମେ ପହଞ୍ଚୁ ସେ ଜାଗାରେ। ଆଉ ଚାଲ। ଆଉ କିନ୍ତୁ ଲିଟରାଲି ଆଜି ପାଗଟା ତ ପୁରା ଜବରଦସ୍ତ ପାଗ ଅଛି।
ଖରା ବି ନାହିଁ।
ଖରା ନାହିଁ ପୁରା।
କୋଉଠୁ ଖରା ଆସିବ ନା, ଭୁବନେଶ୍ୱର ଖରା ହେଇଯିବ।
ହଁ, ସାଢେ ଖରା ହେଇଯିବ ପୁରା।
ହଳଦିଆ ଗଲା, ହଳଦିଆ।
ଆକ୍ଚୁଆଲି ଏମିତି ପାଗ ଦରକାର।
ହଳଦିଆ ସିଧା ତ?
ସିଧା ସିଧା।
ସିଧା ସିଧା। ଆକ୍ଚୁଆଲି ମୁଁ ମ୍ୟାପ୍ ଦେଖୁଛି, ଆମ ଲୋକେସନ ଯାଇ ପହଞ୍ଚିବାର ମୋ ଦାୟିତ୍ୱ।
ହଁ, ଆଚ୍ଛା।
ଓକେ।
ଆଉ କୁଆଡେ ନେଇ ପହଞ୍ଚେଇବୁନି ହେଲା।
Let's in the view.
ହଁ, ଆଉ କୁଆଡେ ନେଇ ପହଞ୍ଚେଇବୁନି।
ଆଉ କଣ ନାହିଁ, ଲୋକେସନ ଡାଇରେକ୍ଟ।
ଦେଖୁତା ସିଧା ରାସ୍ତା ଅଛି।
ହଁ, ରାସ୍ତା ଠିକ ଅଛି। ଗୋଟିଏ ଗୋଟିଏ ରୋଡ।
ହଁ, ଠିକ ଅଛି।
ନା, ଆଗରୁ କୋଉଠି ବନ୍ଦ ହେଇନି ତ ରାସ୍ତା?
ନା, ପୁରା।
ନାଇଁ, ବନ୍ଦ ନାହିଁ।
ପ୍ରେମ ଭାଇ ଚଲାଅ।
ଲା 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 ରେ। ୟୋ ୟୋ।
Hello hello.
ଏ ୟୋ ୟୋ।
ୟୋ ୟୋ। ଉଠିକିନା ଭିଡ଼ିଓ। Okay, ready ready. ମଜା।
କଲୁ ତ?
ହଁ, ରେଡି। ମଜା ମାନେ ବଢିଆ ଭ୍ୟୁ ନେଲି, ପୁରା ଉପରେ ମଜା ଭ୍ୟୁ ଆସିଲା।
ଟୋଟାଲି ଭ୍ୟୁ ଆସିଲା, 360 ଭ୍ୟୁ ଟୋଟାଲି ଆଉ।
ସେ ଆଗରେ ପଳେଇଲେ ଭାଇମାନେ। ଓ ନୋ।
ଆଉ କେତେ ବାଟ ଯିବା?
ଆଉ ଅଳ୍ପ ବାଟ ଯିବା ଆଉ।
ସେଠି କଣ ସେ ଠିଆ ହେଲେଣି? ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୋଉଠି? ଏଇଠୁ ବାରିପଦା? ନାଇଁ, ସରି, ବାରିପଦା। ଏଇଟା ବାରିପଦା ତ? ଆଚ୍ଛା, କୁଆଡ଼େ ଯାଉଥିଲେ?
ଏଇପଟେ ରାଜଭାଇକୁ ଦେଖିଲେ ଠିଆ ହେଲେ।
ଆଚ୍ଛା, ହଉ, ଠିକ ଅଛି, ତାହେଲେ ଆମେ ବି ଆସୁଛୁ ଆଉ।
ଆଜ୍ଞା ଭାଇ, ଫଟୋ ଉଠେ।
ହଁ, ଠିକ ଅଛି, ସିଓର ଯାଉଛି।
ହଁ, ରେଡି।
ରେଡି ତ?
Ready ready. ମାୟା ମାୟା କାଇଁ ତମ କାଇଁ?
ତମ ଗୀତ କାଇଁ?
କାଇଁ ତମର?
ଡ୍ୟାମ ଅଛି ନା କଣ ବା?
ଡ୍ୟାମ। ଓ। ଏ ଉପରୁ କେ ଭିଉ କି ଭାଇ? ହଁ।
ୱାଇଡ ଆଙ୍ଗେଲ ନେଇଛୁ ନା?
ହଁ, ୱାଇଡ ଆଙ୍ଗେଲ ସବୁ ୱାଇଡ ଆଙ୍ଗେଲ।
Wide angle.
Ready.
ଆସିବ।
ମ୍ୟୁଜିକଟା ବଜାଅ। ହଁ, ଆସ। ମାୟା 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 ମାୟା।
ଓ, ଶଟା ନେବା ଭୁଲିଗଲି।
ଡ୍ୟାନ୍ସ ହବ, ଡ୍ୟାନ୍ସ ମସ୍ତ ହବ।
ଚାଲ ଚାଲ ଚାଲ।
ଦୌଡ଼ା ଦୌଡ଼ିବ, ବାମ୍ପ ବାହାରିଗଲାଣି। ତ ଫାଇନାଲି ଆମେ ଆସିକି କୋଉଠି ପହଞ୍ଚୁ? ଆମେ ଆସିକି ପହଞ୍ଚିଛୁ ଆମର ମୟୂରଭଞ୍ଜର ସବୁଠୁ ବଡ଼ ଏୟାର ଷ୍ଟ୍ରିପ୍, ଯେଉଁଟାକି ହେଲା ଆମର ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ହେଇଥିଲା, ଏସିଆର ସବୁଠୁ ବଡ଼ 2500 ଏକରରେ ଏ ଏୟାର ଷ୍ଟ୍ରିପ୍ଟା। ଆଟେ ଇଏ ଯାମ ଗୋଡ଼। ଏଇଟା ଆକ୍ଚୁଆଲି ଆଠ ଦେଖାହେଉଛି ନା ନାହିଁ, ଡ୍ରୋନ୍ ସଟ୍ରେ ଦେଖାହେଉଥିବ। ଏଇଟା ହେଉଛି ଆଠ, ଯେଉଁଠି ଆମର ଏମିତି ସବୁ ବୁଲିକି ରୁହେନି କି ଏୟାରପୋର୍ଟର ଇଏ ଷ୍ଟ୍ରିପ୍ଟା। ତ ଏଇଠି ଗୋଟେ ଘରଟା ଅଛି, ସେ ଘରଟା ଆକ୍ଚୁଆଲି ଆମେ ଖୋଜୁଛୁ। ଏଇ ଭିତରେ କେଉଁଠି ଗୋଟେ ସେ ଜଙ୍ଗଲ ଭିତରେ ଲୁଚିକି ଅଛି ସେ ଘରଟା। ତ ସେ ଘରଟା ଦେଖିବା, ପାଇବା, ଆଉ ତାକୁ ଆଜି ରାତିରେ ସୁଟ୍ କରିବାର ଅଛି। କାହିଁକି ନା ଏଠି ବହୁତ ସାରା ଲୋକମାନେ କୁହନ୍ତି କି ସେଇ ଯେଉଁ ଯେତେବେଳେ ଘର ହେଇଥିଲା, ସେ ଘରେ ବହୁତ ଜଣ ଡେଥ୍ କରିଥିଲେ। ଏଇ ଜାଗାକୁ ସନ୍ଧ୍ୟା ପରେ ଆଉ କେହି ବି ଆସନ୍ତିନି, ବଟ୍ ଏଇ ଟାଇମ୍ରେ ଏ ଜାଗାରେ ବହୁତ ମଜା ଲାଗୁଛି। ତ ଚାଲ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଖରା ହଉଛି କିଛି?
ପ୍ରବଳ ଜୋରେ ଖରା, ବାମ୍ଫ ବାହାରିଯିବ।
ଆଉ କ'ଣ?
ଓହୋ, ପାଣି ଦରକାର, ପାଣି ପାଣି ପାଣି।
ପାଣି ଆଣିଛି
ସେ ବଡ଼ ଟାଙ୍କି ପାଣି କାଢ, ପିଇବା।
ସେ ଭଲ ପାଣି ନୁହେଁ ସେ।
ହଁ, ବଢ଼ିଆ ପାଣି।
ପିଇବା ତାକୁ।
ଜଲ୍ଦି ପିଅ ରେ, ଜଲ୍ଦି ଜଲ୍ଦି ପିଅ, ଯିବା। ଏଇଟା କୋଉ ଜାଗା କହିଲୁ?
ଏଇଟା?
ହଁ।
ଏଇଟା ଆମର ମୟୂରଭଞ୍ଜ।
ରାସ ଗୋବିନ୍ଦପୁର।
ରାସ ଗୋବିନ୍ଦପୁର, ହଁ।
ଭାଇ, କି ଖରା ହଉଛି! ସକାଳୁ ବଢ଼ିଆ ପାଗ ଦେଇଥିଲା, ଏବେ କି ଖରା ଦେଖିଲ, ଅବସ୍ଥା ନାହିଁ ଖରାର।
ଖୋଳାକୁ ଗୋଳ ଦହି।
କଣ କି ଦହି?
ଗୋଳ ଦହି।
ଘର ଦହି।
ଗୋଳ ଦହି।
ଓହୋ, ଆଉ ଅଲଗା ହେଇଛି, ମୟୂରଭଞ୍ଜ ଭାଷା କହୁଛି। ମୟୂରଭଞ୍ଜ ଲାଗିଯାଇଛି ବୋଧେ, କିଏ ଘଷି ହେଇକି ପଳେଇଲା ବୋଧେ। ହାଁ।
ୟା।
କିଏ ଘଷିଗଲା, ମେଲ୍ ନା ଫିମେଲ୍?
ଛେଳି, ଛେଳି।
ଛେଳି ଭାଇଆ ଲୋକଟା ରେ। ଏଟା କି କରୁଛୁ?
ମୁଁ ପିଇଛେ।
ପିଚ୍ ଏଟା ଏ ବାଲେଶ୍ୱର ଭାଷା ନାହିଁ ରେ। ଇଏ ହବନି, ଅଗାଣ୍ଡିଆ ତୁ ଗୋଟେ।
କିସ ଖାଇଛୁ?
ତୋ ଦେହରେ ହବନି, ତୁ ଗୋଟେ ବଡ।
କିସ ଖାଇଛୁ? ଏଇଟା ଲୋକାଲ ଲାଙ୍ଗୁଏଜ ମୟୂରଭଞ୍ଜର, ମାନେ କଣ ଖାଇଛୁ କି?
ମୟୂରଭଞ୍ଜ, ଏଟା ବାଲେଶ୍ୱର।
ବାଲେଶ୍ୱର, ମୟୂରଭଞ୍ଜ।
ବାଲେଶ୍ୱର, ସୋର, ମୟୂରଭଞ୍ଜ, ବାରିପଦା। କେଇଠି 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 ଅଛୁ ଛୁଆ?
କେଇଠି ଅଛୁ ଛୁଆ?
ହଁ, ଛୁଆ।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ତାଙ୍କର ସମସ୍ତେ ଛୁଆ କହନ୍ତି। ହଉ, ତ ଆମର ସୁଟ୍ ହବ। ଆମେ ଆଉ ଗୋଟେ ଲୋକେସନକୁ ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମେ ଆସୁଛୁ ପାଣି ପାଇଁ ଆଉ ଥଣ୍ଡା ପାଇଁ, କାହିଁକିନା ସେ ଯେଉଁ ଷ୍ଟ୍ରିପ୍ ଆପଣମାନେ ଦେଖିଲେ, ସେଟା ବହୁତ ହି ମାନେ ଖରା ଏତେ ଜୋରେ ସେ ଜାଗାରେ ହେଉଛି, ଅବସ୍ଥା ବାହାରେ। ଏଠି ତ ନର୍ମାଲ ଯାହା ଖରା ହେଉଛି, ସେଠି ଆହୁରି ଜୋରସେ ଖରା ହେଉଛି। ତ ଆମେ ନେଇକି ଏବେ ଯାଇକି ପହଞ୍ଚିଲା ପରେ ପାଣି ପିଇ, ଥଣ୍ଡା ଫଣ୍ଡା ପିଇ, ସୁଟ୍ ସାରିକି ବାହାରିବୁ। ଆଉ ତାପରେ ଆଉ କୋଉଠି ବାହାରୁଛୁ, ଯାଯାବର 2 ଦିନ ଏଇନା ଆମର। ଆଉ
ଚାଲ ଜଲ୍ଦି ନେଇକି ପଳେଇବା, ଶୋଷେଇବେନି।
ଭାଇ, ସେ ଶୋଷେଇକି ଚାଲିଯାଆନ୍ତି।
ଆମେ ପିଇବା।
ଆମର ସରିଗଲା ସବୁ, ରେଡି ପୁରା। ପାଣି ବୋଟଲକୁ ଥଣ୍ଡା ଯାଇକି ସେଠି ତାଙ୍କୁ କହିବା ଆଣିନେ, ମିଳିଲାନି କିଛି।
ଲୁଚେଇ
ଲୁଚେଇ ଦେଇ କାହିଁ କିଛି ମିଳିଲା, ପାଣି ନାହିଁ। କହିଲେ ପାଣି ଦେଲେନି, କହିଲେ ସବୁଆଡ଼େ କ୍ୟାସ୍ ମାଗିଲେ, ଫୋନ ପେ ମନା କଲେ, କହିଲେ କ୍ୟାସ୍ ନହେଲେ ହବନି, ଆଉ ଦେଲେନି, କ'ଣ କରିବୁ, ପଳେଇ ଆଇଲୁ ଫେରିକି।
ଲୁଚେଇ ଦେ ଭାଇ।
ଲୁଚେଇ ଦେଇକି ତାପରେ ସୋଦା ତୁ ଆଗେ ଯାଇ କହିବୁ, ସୋଦାଟା ତୁ ଶୁଣିବୁ ନା କ'ଣ ଦେବରାଜ? ଠିକ ନା ନାଇଁ? ଚାଲ ତାହେଲେ ବାହାର। ଆସେ ଆସେ, ବସୁନୁ। ଆରେ ଇଏ ଏଠି କ'ଣ ବାଡ଼ା ପିଟା ହେଇଗଲେଣି ସେପଟେ? କ'ଣ ମିଳୁଛି କି ସେଠି?
ସେଇଠି।
ଆସ ଆସ ଆସ। ତପନ ବା ଯାଇଛି ଆଗେ ଚଢା ଖାଇବାକୁ ପଳେଇଥିବ କଢ଼ା।
ତପନ ଆଗ ପ୍ଲେଟ୍।
ଦେଖୁନୁ, ଏଠି ବାଡ଼େଇଲାଣି ଯାଇକି, ଖାଇବା ପିଟିଲାଣି। ଆରେ କ'ଣ ଖାଉଛ ରେ? କ୍ୟା ଖାଇସ୍?
ପେଟ ଫୁଲ ଶାନ୍ତି କଣ?
ଏମାନେ ସେଠି ବାଡ଼ା ପିଟା ହେଇ ଖାଇଲେଣି, ଆମେ ଏଠି ବସି, ମୁଁ ଏଠି ଏହାକୁ ଖାଉଛି। ଆରେ ତମେ ତ ଖାଇକି ଆଇଲ, ପୁଣି ଇଆଡ଼େ କାଇଁ ଆଇଛ? ଏଟା ଅଳିଆ ଲୋକ ଗୁଡ଼ା। ଖାଇକି ଆଇଲ ଏଠି ତମେ? ମରିଗଲା ଗୋଟେ ପିଲା।
ଲଙ୍କା।
ହଁ, ଏଇଟା ଖାଇ ଦେଇଛୁ ମୋର ଲଙ୍କା ବାଲା। ଖାଇବା ନା ଖାଇବାନି, ଏମିତି ବୁଲୁଥିବା?
କଣ ଏମିତି ବୁଲୁଥିବା, କିଛି ତ ମିଳୁନି ଆଉ।
ଆରେ ତ ଭୋକ କରିନି ବୋଧେ କାହାକୁ?
ଖାଲି ପାଣି ପିଆ ଖାଲି।
ପାଣି ତୁ ପିଉଛୁ, ତୁ ପାଇଲେ ଦାବିକି ଖାଇଲୁ ରେ।
ଦାବି।
ସେ ମୁଢି ମୁଢି କିଏ ଖାଉଥିଲା? ମଟର ମୁଢି।
ମୁଢି କୋଉ ସକାଳେ?
ପ୍ରବଳ।
ସକାଳେ। ଆଉ ଏଇନା କଣ, ଏଇନା କଣ ରାତି ହେଇଛି ଏଇଟା? ହଁ।
କେତେଟା ହେଲେ?
କେତେଟା ହେଲାଣି ସେ?
2ଟା ହେଲେ।
2:30 ହେଲାଣି।
ଇଏ ବୋଉ, 2:40 ହେଲାଣି।
2:40।
ତାହେଲେ ଖାଇବା।
ହଁ, ଆଜି ପାଣି ପିଇକି ରହିଯାଏ, ଆମର କାମ ତ ସେଇଆ, ଆଉ କଣ କରିବା?
ପାଣି ନେଇକି
ଡ୍ରମ୍ ପାଣି ପିଇକି ଆଜି ଆମେ ରହିଯିବୁ। ଖାଇବା ଖୋଜୁଛୁ ଯେ ଖାଇବା ପର୍ଯ୍ୟନ୍ତ ପାଇନୁ। ଆଉ ସୁଟ୍ ସାରିକି ଆମେ ପଳେଇ ଆସିଲୁ ସେ ଜାଗାରୁ। ଆମର ଯୋଉ ଏୟାର କଣ ଏୟାର ଷ୍ଟ୍ରିପ୍ ଯାଇଥିଲୁ, ସେଠି ସୁଟ୍ ସାରିକି ପଳେଇ ଆସିଲୁ। ଏବେ ଖାଇବା ଖୋଜିବାରେ ଆମେ ଟିକେ ବ୍ୟସ୍ତ ଅଛୁ। ଦେଖାଯାଉ ଖାଇବା କେତେବେଳେ ମିଳୁଛି ଆଉ କେତେବେଳେ ଆମେ ଖାଇବାକୁ ଟିକେ ପାଉଛୁ ଭଗବାନଙ୍କ ଦୟାରୁ। ସକାଳେ ଆଜି କାହା ମୁହଁ କିଏ ଦେଖିଛି କେଜାଣି? ଏ ଟୋଟାଲ ମୁଁ ଏଠି ଶୋଇଥିଲି, ମୁଁ କାହା ମୁହଁ ଦେଖିନି। ନା ନା, ମୁଁ ଦେଖିଛି, ତମ ସମସ୍ତଙ୍କୁ ମୁଁ ଦେଖିଛି। ଠିକ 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 ଠିକ। ଇଏ ଆଗରେ ଯାଉଛନ୍ତି ଖାଇବା ଖୋଜି ଖୋଜି, ଦେଖାଯାଉ କେତେ ବାଟରେ ଯାଇକି ଖାଇବା ଆମେ ପାଉଛୁ।
ରୋଡ ପଡିବ ଆଗରେ।
ହଁ, ପେଟେ ଖାଇ ଖୁଇ ଦେଲା ପରେ ଭାରି ଜୋରେ ନିଦ ଲାଗିଲାଣି, ଶୋଇପଡ଼ିଆ ଗୋଟେ ଗୋଟେ ଗାଡ଼ି ଲଗେଇକି। ନିଦ ପ୍ରବଳ ଜୋରେ। ଯାହା ସୁଟ୍ ହବ ରାତିରେ, ଆଉ ରାତି ସୁଟ୍ ରାତିରେ ଯାହା ହବ ଦେଖାଯିବ କ'ଣ ହଉଛି କ'ଣ ନାହିଁ। ଗାଡ଼ି ଉସିଆ ଗୋଟେ ଗୋଟେ ଲଗେଇଦିଅ, ଶୋଇପଡ଼ିଆ ପୁରା ପେଟେଇକି।
ଆଗେ ଛାଇ।
ଏ ବସୁଧା ଟାଙ୍କି ପାଖରେ ଲଗାଅ ଏଠି।
ଛାଇ ଦେଖି ଲଗେଇବା।
ହଁ, ପାଣି ଏଇଠି ରୋଡ ମଝିରେ ଠିଆ କରିଦନା, ଏଇଠି ଛାଇ ଅଛି। ଆରେ ଇଏ କ'ଣ ସେପଟେ ବୁଲିକିନା ଆସୁଥିଲା ସେତେବେଳେ, ଏବେ କ'ଣ ଇଆଡ଼େ ଅନେଇଛି?
ସବୁଆଡେ।
ଏ ତ କାଲିଠୁ ଆଇଲା ବେଳୁ ସେପଟେ ଅନେଇକିନା ଆସୁଥିଲା, ଆଜି କ'ଣ ଏପଟୁ ନ ଅନେଇଛି?
କେତେବେଳେ କୋଉଠି ତା ଇଚ୍ଛା
ଏ ତାକୁ ବୁଲେଇ ଦିଅ, ଦେଖୁଛି ଲାଜ ଲାଗେ। ଆରେ କ'ଣ ଇଏ ବୁଲୁନି?
ନା ବୁଲିବ।
ଆରେ ସେ କାଲି ସେପଟକୁ ମୁହଁ କରିଥିଲା।
ସେଟା ଭୁଲି ଯାଇଥିଲା, ମୁଁ ତାକୁ ଟେକି କ୍ଲିପ୍।
ଓହୋ, ତମେ ଗଲୁ ଆମେ କରୁଛ ତା ଦେହରେ।
ପ୍ରେମେ ଛାନିଆ।
ହଁ, ମୁଁ କହିଲି ଇଏ ତ ସିଆଡ଼େ ଅନେଇଥିଲା, ଇଆଡ଼େ କେମିତି ଅନେଇଲା? ଗଣେଶ ଠାକୁର କିନ୍ତୁ ଇଆଡ଼େ ଅନେଇଥିଲେ। ଓହୋ।